ସୂର୍ପଣଖା ରାମଚନ୍ଦ୍ରକୁ ବାହା ହେବାକୁ ଜିଦ୍ ଧରି ବସିଲା। ରାମଚନ୍ଦ୍ର କ'ଣ କଲେ ନା, ତାକୁ ଲକ୍ଷ୍ମଣଙ୍କ ପାଖକୁ ପଠେଇଦେଲେ। କିନ୍ତୁ ସୂର୍ପଣଖା କହିଲା ଗୋଟେ ଚିଠି ଲେଖିଦେବା ପାଇଁ। ରାମଚନ୍ଦ୍ର ଭାରି ଅଡୁଆରେ ପଡ଼ିଲେ। ବହୁ ଭାବିଚିନ୍ତି ଦି ଧାଡ଼ି ଲେଖିଦେଲେ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ବାବୁ, ବାବୁ ମାନେ ବଡ଼ ଭାଇ ସାନ ଭାଇକୁ ସ୍ନେହରେ ଲେଖିଛନ୍ତି ବାବୁ। ନାକଶିରି, ନାକ ମାନେ ସ୍ୱର୍ଗ, ଶିରି ମାନେ ଶ୍ରେଷ୍ଠା, ବିହର କାନନ କର ଆଲିଙ୍ଗନକୁ ମାନେ ଏ ନାରୀକୁ ବିବାହ କରି କାନନ ବା ଜଙ୍ଗଲରେ ଭ୍ରମଣ କର। ସୂର୍ପଣଖା ଚିଠିଟି ପଢ଼ି ଖୁସି ହେଲା, ତାକୁ ନେଇ ଲକ୍ଷ୍ମଣଙ୍କୁ ଦେଲା। ଲକ୍ଷ୍ମଣ କିନ୍ତୁ ଚିଠିକୁ ଓଲଟା ପଢ଼ିବେ। ନାକ ମାନେ ନାକ, ଶିରି ମାନେ କାଟ, ବିହର କାନ ନକର ଆଲିଙ୍ଗନକୁ ମାନେ ଏ ନାରୀକୁ ବିବାହ ନ କରି ତା ନାକ କାନ କାଟିଦିଅ। ଆରେ ରଘୁଆ।
ସାନ୍ତେ।
ଇଏ ପଇଡ଼ କୋଉ ବାଡ଼ିର କିରେ?
ଏ ତଳ ବାଡ଼ିର।
ଆଜା ଦେଲୁ, ଗୋଟେ ପାଣି ବାଲା ଦେଲୁ। ହଉ, ତମମାନେ ଯାଅ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଦେ ପଇଡ଼ଟା ଦେ। ହଁ, ବଢିଆ ପଇଡ଼। କିଏ ତମ ବାବୁ?
ମୁଁ ବଳରାମ ଜେନାଙ୍କ ଭଣଜା।
ଆରେ ତୁ ଆମ ବଳିଆର ଭଣଜା? ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ତୁଷାର।
ଆଜ୍ଞା ସାନ୍ତେ।
ତମେ ଗୋଟେ ଚେୟାର ଆଣିଲୁ। ଘରକୁ ଆସିଛ, ବସିବ ନା? ବସ ବସ, କୁହ।
ମୋ ନାଁ ସାଗର।
ଭଲ ଭଲ।
ମୁଁ ଭୁବନେଶ୍ୱରରେ ଚାକିରି କରିଛି।
ବଢିଆ ବଢିଆ।
ଗୋଟେ ଘର ଭଡ଼ା ନେଇକି ବି ସେଠି ରହୁଛି।
ଭଲ, ବହୁତ ବଢିଆ। ମୋ ପାଖରେ କିଛି କାମ ଥିଲା?
ଆଜ୍ଞା, ସେମିତି କିଛି।
ଆରେ ନିସଙ୍କୋଚରେ କୁହ। ତମେ ପାଠ ପଢୁଆ ପିଲା, ଚାକିରି ବି କରିଛ, ତମ ପାଇଁ କିଛି କାମ କରିପାରିଲେ ମୁଁ ଖୁସି ହେବି। କୁହ।
ମୁଁ
ଭୟ କାହିଁ କରୁଛ? ନିସଙ୍କୋଚରେ କୁହ, କୁହ।
ମୁଁ ସିମୁକୁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ।
ବାବା, ବାବା, ପ୍ଲିଜ ତାକୁ ଛାଡ଼ିଦିଅ। ବାବା, ପ୍ଲିଜ, ପ୍ଲିଜ ବାବା।
ତୋର ଏତେ ସାହସ, କାହା ଘର କାହା ଅଗଣାରେ ଠିଆ ହେଇ କଥା କହିବାକୁ ସାହସ କଲୁ? ଏଇଟା ପଣ୍ଡିତ ରଥ ଶର୍ମାର ଘର, ତା ଝିଅକୁ ତୁ ବାହାବୁ? ଏତେ ସାହସ ତୋର, ଏତେ ସାହସ! ତୋ ଜାତି ଗୋତ୍ର ବିଷୟରେ କିଛି ଭାବିଛୁ? ଦେଖୁଛ ଏ ଛୋଟ ଜାତିର ପିଲାକୁ ଦେଖୁଛ? ଇଏ ମୋ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି।
ପ୍ରସ୍ତାବ ନେଇକି ଆସିନି, ଆପଣଙ୍କୁ ଜଣେଇବାକୁ ଆସିଛି। ସୁମି ବି ମୋତେ ଭଲ ପାଏ ଆଉ ଆପଣଙ୍କର ଖାଲି ଆଶୀର୍ବାଦ ଦରକାର।
ବାବା, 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 ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ଏ, ତୁ ଯା, ତୁ ଉଠି ଯା, ତୋ କଥା ପରେ ବୁଝିବି।
ସିମୁ, ଏଇଠି ରୁହ।
ଏଇ ରଥ ଶର୍ମାକୁ ଅନର୍ଥ କରିବାକୁ ଦେ ନା। ମତେ ରଗେଇବୁ ତ ସିଧା ହାଣିଦେବି। ଆମେ କିଏ, ତୁ କିଏ, ତୋର ଏତେ ସାହସ?
ବାମନ ହେଇ ଜହ୍ନକୁ ଧରିବାକୁ ଚେଷ୍ଟା କରୁଛୁ। ତୋ ଜାତି କଣ? ତୋ ଗୋତ୍ର କଣ? ତୋ ରକ୍ତ କଣ?
ଜାତି କ'ଣ, ଗୋତ୍ର କ'ଣ ଜାଣିନି, କିନ୍ତୁ ଏତିକି ଜାଣିଛି ରକ୍ତର ରଙ୍ଗ ଗୋଟେ, ମୋର ଆପଣଙ୍କର ଝିଅର ବି ଲାଲ। ଆଉ ଏ ରକ୍ତ ଦିନେ ନା ଦିନେ ମିଶିବ।